ଶେଷରେ ଇସ୍ତଫା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଜେଏନ୍ଜି ଆଗରେ ନଇଲେ କେନ୍ଦ୍ରମନ୍ତ୍ରୀ। ଯୁବପିଢ଼ିଙ୍କ ଆକାଂକ୍ଷାକୁ ସମ୍ମାନ ଦେଇ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଥିବା କହିଛନ୍ତି। ଏହା ଉଲ୍ଲେଖଯୋଗ୍ୟ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ଇସ୍ତଫା ପଛରେ ଦେଶବ୍ୟାପୀ ଛାତ୍ର ଆନ୍ଦୋଳନର ଚାପ ରହିଛି। ତେବେ ନିଟ୍ ଏବଂ ୟୁଜି ପେପର ଲିକ୍କୁ ବିରୋଧ କରି ଜୁନ୍ 20ରୁ ଦିଲ୍ଲୀ ଯନ୍ତର ମନ୍ତରରେ କକରୋଚ ଜନତା ପାର୍ଟି ପକ୍ଷରୁ ଆନ୍ଦୋଳନ ଆରମ୍ଭ କରାଯାଇଥିବା ବେଳେ ଜୁନ୍ 28ରେ ସୋନମ ୱାଙ୍ଗଚୁକଙ୍କ ପକ୍ଷରୁ ଆମରଣ ଅନଶନ କରାଯାଇଥିଲା। ସୋନମଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏହାପରେ ଜୁଲାଇ 18ରେ ସିଜେପି ମୁଖ୍ୟ ଅଭିଜିତ ଦିପକେ ଆମରଣ ଅନଶନରେ ବସିଥିଲେ। ଶେଷରେ ଜୁଲାଇ 23 ତାରିଖରେ ସୋନମ ୱାଙ୍ଗଚୁକ ତାଙ୍କର ଅନଶନ ଭାଙ୍ଗିଥିଲେ। ତେବେ ସିଜେପି ଆନ୍ଦୋଳନର 36 ଦିନରେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଅନ୍ୟପଟେ ଜୁନ୍ 20ରୁ ଆରମ୍ଭ ହୋଇଥିବା ଏହି ଛାତ୍ର ଆନ୍ଦୋଳନ ଏବେ ସମଗ୍ର ଦେଶକୁ ଗ୍ରାସ କଲାଣି। ସୂଚନାଯୋଗ୍ୟ, ସିଜେପି ସମସ୍ତ ବିରୋଧୀ ଦଳଗୁଡ଼ିକୁ ନିରନ୍ତର ଭାବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଆସୁଥିଲେ। ଗୋଟିଏ ଦିନ ପୂର୍ବରୁ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ସମୟରେ ସିଜେପିର ଦୁଇଟି ଦାବି ତୁରନ୍ତ ଗ୍ରହଣ କରାଯାଇଥିଲା। ତଥାପି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି ସମ୍ପର୍କରେ 24 ଘଣ୍ଟାର ସମୟସୀମା ଉଲ୍ଲେଖ କରାଯାଇଥିଲା।